ତ hey guys, welcome back to my YouTube channel. ତ ବର୍ତ୍ତମାନ ଆମେ ଯାଉଛୁ ଗଡ଼ ମଧୁପୁର ରଥଯାତ୍ରା ଦେଖିବା ପାଇଁ। ତ ଇଏ ହେଉଛି ମୋ ଫ୍ରେଣ୍ଡ, ତ ଏଇ ମୋତେ ନେଇକି ଯାଉଛି। ମୁଁ ବି ଜାଣିନି ଆଉ ସିଏ ବି ଭଲସେ ଜାଣିନି। ତ ଏବେ ଆମେ ମ୍ୟାପ୍ ଦେଖିକି ଯାଉଛୁ। ତମେ ଜାଣିଛ କିଛି ତା ବିଷୟରେ ଷ୍ଟୋରି?
ହଁ, ଷ୍ଟୋରି ବାସ୍ ସେତିକି ଜାଣିଛି। ଆମ ଯାଜପୁରର ରାଜା ଯିଏ ଥିଲେ, ସେ ମନ୍ଦିର ବନେଇଥିଲେ। ଆଉ ଗୋଟେ ହିଷ୍ଟ୍ରି ଏମିତି ଅଛି ଯେ କି ଶ୍ରୀମନ୍ଦିରରୁ ଜଗନ୍ନାଥ ମହାପ୍ରଭୁ ରାଗିକି ସେ ପଳେଇ ଆସିଥିଲେ ସେ ଗଡ଼ ମଧୁପୁରକୁ, ଆଉ ରାଜାକୁ ସ୍ୱପ୍ନ ଆଦେଶ ଦେଇଥିଲେ। ସେବେଠୁ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆଉ ସେବେଠୁ ମନ୍ଦିର ପୂଜା ପାଉଛି। ଆଉ ଓଡ଼ିଶାର ଏକମାତ୍ର, ଏକମାତ୍ର କହିବିନି, ଓଡ଼ିଶା ଦୁଇଟି ରାଣୀ ଛେରା ପହଁରା କରନ୍ତି, ତା ଭିତରୁ ଗୋଟେ ଯାଜପୁରର ରାଣୀ ଯିଏକି ଛେରା ପହଁରା ବର୍ତ୍ତମାନ କରୁଛନ୍ତି।
ଆଉ ତମର କିଛି ଇଣ୍ଟ୍ରୋ?
ମୋ ନାଁ ପ୍ରିନ୍ସ, ଆଉ ଆମେ ତ ଯାଉଛୁ ବୁଲିବା ପାଇଁ ଆଉ।
ଜାଣିଥିବେ ଇନଷ୍ଟାଗ୍ରାମରେ, ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଜାଣିଲି।
ଓକେ।
ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବୁ ଆଜିର ରଥଯାତ୍ରା କେମିତି କ'ଣ ଚାଲିଛି। ତ ଆଜି ତ ବାହୁଡ଼ା।
ଲାଗି ରୁହନ୍ତୁ ବ୍ଲକରେ।
ତ ପ୍ରାୟତଃ ଆମେ କାଫି ଟାଇମ୍ ହେଇଯିବ ଆସିଲେଣି ନା? କେତେଟାରୁ ବାହାରିଲେ? 11ଟାରୁ ଆସିକି 2ଟା ପରେ ହେଲାଣି। ଆଉ ଦେଖ।
ବହୁତ ଦୂର, ବହୁତ ଦୂର ରହୁଛି ଆମ ଘରଠୁ, 50 କିଲୋମିଟର ମ୍ୟାକ୍ସିମମ୍ ରହୁଛି। ମୁଁ ଆକୁ ମିଛ କହିକି ଆଣିଛି 35 କିଲୋମିଟର କହିକି, ନହେଲେ ଆସିନଥାନ୍ତା।
ଆଚ୍ଛା, ଏବେ ଟାଇମ୍ କେଇଟା ହବ?
2:30।
2:30। ଆହୁରି 13 କିଲୋମିଟର ଅଛି। ତ ଚାଲନ୍ତୁ ଦେଖିବା, ଆଉ ଯିବା।
ହୁଁ।
ବଡ଼ ଭାଇ,
ନାଇଁ, ଏଇଠୁ ଅଫ୍ କରିଦେ।
ଏ ଦେଖ ଭାଇ, ବନ୍ଦ କରିଦବ। ହଁ, ବସରେ ଏତେ କ'ଣ ପାଇଁ ଲଗାଉ ମାନସିକ?
ଆବେ ନା, ବର୍ଷରେ ଥରେ ଏଇଠୁ ପ୍ରଭୁ ବିଷ୍ଣୁ ଉଠନ୍ତି, ହେଲା ନା, ଶିବ ଅଛନ୍ତି।
ହଁ,
ଆଉ ଏଇଠି ବହୁତ ବଡ଼ ମେଳା ଲାଗେ ବର୍ଷରେ ଏଇଠି ଥରେ।
ରାମେଶ୍ୱର ଟେମ୍ପଲ ନା?
ହଁ, ବର୍ଷରେ ଥରେ ସେ ପାଣିରୁ ଉଠାଯାଏ, ବହୁତ ବଡ଼ ମେଳା ବି ଲାଗେ। ହେଲେ ଏଇଠୁ କୋଉ ପଟେ ଯିବା, ମୋବାଇଲରେ ଦେଖେ।
ପୋଖରୀଟା ମସ୍ତ ହେଇଛି ନା?
ହଁ, ଆଉ ପୁରା କ୍ଲିନ୍ ମନ୍ଦିରଟା ବି ହେଭି ବଢ଼ିଆ।
ଏ ମ୍ୟାପ୍ କୁଆଡ଼େ ଗଲା ରେ?
ଭାଇ, ବଢ଼ିଆ ଦେଖାଯାଉଛି ରେ।
ବଢ଼ିଆ ହେଇଛି, ପାହାଡ଼ ବି ଅଛି।
ଆଗ ଆସିଥିଲେ ତ ଭିଡ଼ିଓ ଭଲ
ହଁ, ରିଲ୍ସ ବନେଇ ଦେଇଥାନ୍ତେ ଟିକେ।
ହଁ, କହିଛି
ପାଣି କମ୍ ଅଛି ନା?
ପାଣି କମ୍ ଅଛି।
ଇଆଡ଼େ ତ ବାଲି ପ୍ରବଳ ଉଠଉଥିବେ ନା?
ବାଲି, ହଁ। ଏଟା କୋଉ ନଦୀର ଠାକୁର ଜାଣିଛ? ବ୍ରାହ୍ମଣୀ।
ବହୁତ ବଡ଼
ହଁ, କୋଉ ନଦୀ ତାକୁ ମ୍ୟାପ୍ ଜୁମ୍ କର, ଲେଖା ଅଛି।
ଏଇଟା ରାସ୍ତା।
ସିଧା। ଏକ ନଡ଼ିଆ ଗଛ ପାହାଡ଼।
ନଡ଼ିଆ ଗଛ ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ।
ହଁ, ଧର।
ଭଙ୍ଗା ଯାଇଛି କି ଏଇଟା?
ହଁ, ଏଇଠି ଥିଲା, ଏମିତି ପୁରା ପଡୁଥିଲା। ହଁ, ଥିଲା। ଦେଖ।
ସେଇଗୁଡ଼ା ସବୁ ଦେଖିଲେ ବଢ଼ିଆ ଲାଗନ୍ତା।
ଭାଇ, କଣ ମୋ ମୁହଁରେ ପୁରା ହସ। ଆବେ ଗାଡି।
ରେଡି। କୋଉଠି ରଥ ତା ଭିତରୁ କିଛି ଆଲାଉ ଅଛି?
ସେଇଆ ତ, ଏବେ କଣ ତାଙ୍କର ଇନକମ୍ ସେଇଥିରୁ କେତେ। ସେଇଟା କି ମନ୍ଦିର ସେଇଠି?
ସୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁରରେ ଥିବା ଗଡ଼ ମଧୁପୁରରେ। ତ ଏଇଟା ଦେଖିପାରୁଥିବେ, ଭଲରେ ବୁଲେଇଦେବେ। ସେପଟେ ଗୋଟେ ମନ୍ଦିର ଅଛି ଆଉ ଏପଟେ ଆଦିବାସୀ ଅଛି ଆଉ
ସିଆଡ଼କୁ ଅନେଇ କଲେ ଶୁଭିବନି।
ମାଉସୀ ବାଡ଼ି। ତ ଆଜି ଅଛି ଯେହେତୁ ବାହୁଡ଼ା, ତ ଆମେ ଆସିଥିଲୁ ବୁଲିବା ପାଇଁ। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଏମିତି ଜାଗାକୁ। ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି, ସେ ହିଁ ମୋତେ ନେଇକି ଆସିଛନ୍ତି ଜବରଦସ୍ତି। ତ ଦେଖିପାରୁଥିବେ, ଏପଟେ ପୁରା ପାହାଡ଼ର କେତେ ମସ୍ତ ଭ୍ୟୁ ଅଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରାଜାଙ୍କର ଇଷ୍ଟ ଦେବୀ ଯାହାକୁ ପୂଜା କରନ୍ତି, ଆଉ ସେଇ ମନ୍ଦିରକୁ ଆମେ ଆସିଯାଇଛୁ। ଏବେ ଦେଖିପାରୁଥିବେ ଏଇ ମନ୍ଦିରଟା। ଆଉ ଦେଖନ୍ତୁ, ଆମ ଭାଇ ସେଠି ପୁରା ବୁଲୁଛନ୍ତି।
ଆଲାଉ ନାହିଁ ନା? ମନ୍ଦିର ପର୍ଯ୍ୟନ୍ତ ଆଲାଉ ଅଛି।
ଦେ, ଇଏ କର। ଏବେ ଦେଖିପାରୁଥିବେ।
ମନ୍ଦିର ଭିତରକୁ ଆଲାଉ ନାହିଁ। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ମନ୍ଦିର ପାଖରେ ଫଟୋ ଉଠାଉଛୁ। ଇଏ ହେଉଛି କ୍ୟାମେରାମ୍ୟାନ୍ ଆଉ ମୁଁ ହେଉଛି ମଡେଲ। ହଁ। ଗୋଟେ ଆଉ ଦୁଇ ଚାରିଟା ଫଟୋ ଉଠେ।
କ'ଣ? ଆଚ୍ଛା, ମୁଁ ଦେଖେଇ ଦେଉଛି ମନ୍ଦିରଟା ଭଲସେ ବୁଲେଇକି। ଇଏ ହେଉଛନ୍ତି ଆମ ରାଜାଙ୍କର ହେଉଛି ଇଷ୍ଟ ଦେବୀ, ତା ଯାହାକୁ ସେ ପୂଜା କରିଥିଲେ। ଆଉ ଏଇଠି ଆମର ରାଜା ଯେତେ ବି କି ମନ୍ଦିର କିଛି ଶାସନ ବ୍ୟବସ୍ଥାକୁ ହ୍ୟାଣ୍ଡେଲ୍ କରିଥିଲେ କିମ୍ବା କିଛି।
ରାଜାକୁ ସିଏ ପୂଜା କରିନଥିଲେ, ରାଜା ତାଙ୍କୁ ପୂଜା କରିଥିଲେ।
କାହାକୁ?
ଇଷ୍ଟଦେବୀ।
ରାଜା ଏଠି ପୂଜା କରିଥିଲେ।
ରାଜା।
ଇଷ୍ଟ ଦେବୀଙ୍କୁ, ହଁ। ଆଉ ଏ ହେଉଛି ତାଙ୍କର ସିଂହାସନ, ଗୋଟେ ଏମିତି ରୂପରେ ବନା ହେଇଥିଲା। ଆଉ ଇଏ ହେଉଛି ଗ୍ରୀନ୍ ପଥରରେ ବନା ହେଇଥିଲା, ଯାହାକି ରାଜସ୍ଥାନରୁ I think ଆସିଥିଲା, ଭଲସେ ଜାଣିନି ଅବଶ୍ୟ। ଦେଖିବା ତ ଇଏ କେମିତି ଭୁଲ କଲା, ସେଠି ଯାଇକି ବସି ପଡ଼ିଲା। ଗାଳି ଶୁଣିଲେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ନା ତ ଚଳିବ, ଜାଣିନଥିଲେ ନା ଚଳିବ।
ଆଚ୍ଛା, ଆଉ ଏଇଟା ମନ୍ଦିରଟା ଦେଖିପାରୁଥିବେ।
ବ୍ୟାକ୍ ସାଇଡ୍ ଯିବା।
ହଁ, ବ୍ୟାକ୍ ସାଇଡ଼୍ ଯିବା।
ଏମାନେ ବି ଏଠି ଫଟୋ ଉଠାଉଛନ୍ତି। ହାଇ କରିଦିଅ।
ଭାଇ, ସପୋର୍ଟ କର ଭାଇ ମାନଙ୍କୁ।
ଅଛି ଇନଷ୍ଟା ଆଇଡି?
ହଁ।
ଆଚ୍ଛା, ଦେଖିବା। ମୋର କୁମାର ପ୍ରଭାତ 71।
କେତେ ଭଲ?
ଫଲୋଅର୍ସ 900 ଭଳିଆ, 500 ହବ।
2000ଠୁ କମ୍ ଅଛି, 1900 କେତେ ଅଛି।
ଆରେ, ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେବ।
ତ ଗାଇସ୍, ସେଇ ଜାଗାରେ ବହୁତ ଗୁଡ଼େ ମୁଭି ବି ସୁଟ୍ ହେଇଛି, ଓଡ଼ିଆ ମୁଭି। ତ ଆପଣମାନେ ଦେଖିଥିବେ।
ଜଗା ହାତରେ ପଘା।
ଜଗା ହାତରେ ପଘା।
ଆଉ
ଆଉ ତୁ ଥିଲେ ମୋ ଡର କାହାକୁ।
ତୁ ଥିଲେ ମୁଣ୍ଡରେ ଆଉ ଛାତି ଚିରିଦେଲେ ତୁ।
ବାହୁଡ଼ିଆ ମୋ ଜଗା ବଳିଆ, ଏମିତି କିଛି। ତ ମୁଁ ଓଡ଼ିଆ ମୁଭି ବହୁତ ଟିକେ କମ୍ ଦେଖିଛି, ତ ମୁଁ ଜାଣିନି ଏତେ। ତ କ'ଣ କହୁଛ?
ଭଲ ଲାଗିଲା ଆଉ।
ଆଉ ଯିବା କେଉଁଠି? ଏ ୟା ଉପରକୁ ମୁଁ ଚଢ଼ୁଛି।
ଯା।
ଚଢ଼ିବି?
ହଁ।
ଏଇଟା ଜାଣିଛ ନା କ'ଣଟା?
ହଁ ନା।
ହାଇଟ୍ରେ ନେବା, ହାଇଟ୍ରେ ନେବା।
ଥାଉ ଥାଉ, ହେଲା ବ I.
କେତେ କଣ ଅଛି?
ତ ମୁଣ୍ଡ ଗଣ୍ଡି ଅଛି।
ତଳକୁ କିଛି ବାହାରିବନି।
ଏଇ କ'ଣ ଚାଲି ଯାଉଛି ଟ୍ରେନ୍ ଭଳିଆ, ଲୁକ୍ ଦେଇ ଦେଇଛ। ଦେଇ ପଡ଼େ ସେଇଠୁ ଦେଇ।
ଏଇଠି ପାଖ। ଗାଇସ୍, ଏଇଠି ଗୋଟେ ବୁଢ଼ା ମଉସା ଅଛନ୍ତି ଯିଏ ଗାଳି ଦଉଛନ୍ତି ବସିଲା ବେଳକୁ। ଅଛନ୍ତି ନା?
ହଁ।
ଯିବା ଆଉ କୁଆଡ଼େ?
ସେପଟେ ଦେଖିଦେ, ରାଜୁ ଆସିଲେ ପାଖରେ। ଆମର ଯାଜପୁର ଟାଉନରୁ ଆହୁରି ରହିଲାଣି 25 କିଲୋ।
ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ରାଜଉଆସ ପାଖରେ ପହଞ୍ଚି ଯାଇଥିଲୁ। ତ ଏଠି ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି। ତ ଇଏ ଭାଇ ଆପଣମାନଙ୍କୁ କହିଥିବେ କି ମନ୍ଦିର କ'ଣ ଅଛି। ତ ସେପଟ ରାଜଉଆସ ରହିଲା। ତ ଏଠି ଦୋଳି ବଗେରା ଲାଗିଛି। ଏଇଟା ଗୋଟେ ଛୋଟ ଗାର୍ଡେନ୍ ଏକ୍ସରସାଇଜ କରିବା ପାଇଁ।
ଆଉ ଏଇଠି ଆଗରୁ
ଦେଖିପାରୁଥିବେ ଗୋଟେ କୂଅ ଅଛି, ଏଠି ରାଣୀମାନେ ସ୍ନାନ କରିବା ପାଇଁ ଆସନ୍ତି।
ଏପଟେ ଏପଟେ ଭାଇ, ଏପଟେ ଭାଇ।
ଏ ସେପଟେ ରାସ୍ତା ନାହିଁ।
ଏଇପଟୁ ବାଇ ଏଇପଟୁ ଆସୁଥିଲେ ରାଣୀମାନେ, ଏଇପଟେ ଆସନ୍ତି, ୟାର ଭିତରେ ଦେଇକି ଯାଆନ୍ତି। ସେଠି ଗେଟ୍ ଅବଶ୍ୟ ଏବେ ପଡ଼ିଯାଇଛି, ଦେଖିପାରୁଥିବେ।
ତ ଭାଇ, ସେଇଠି ଦେଖିବା।
ଗେଟ୍ ତାଲା ପଡ଼ିଯାଇଛି ଏଇଠି, କିନ୍ତୁ ଆସିକି ଗାଧାନ୍ତି।
ସ୍ନାନ କରି ଯାଆନ୍ତି। ତ ଏଟା ଲକ୍ ହେଇଛି କ'ଣ ପାଇଁ ମୁଁ ବି ଜାଣିନି। କାହିଁ ଗଲ କିଏ ନେଇ ପରେ ସୁଇସାଇଡ୍।
ହଁ, ଆଉ ଏଇଠି ଗାଧେଇକି ଏଇଠି ସେଇଠି ଯାଇକି ମନ୍ଦିରକୁ ତାଙ୍କ ଇଷ୍ଟ ଦେବୀଙ୍କୁ ଦର୍ଶନ କରିକି ଯାଆନ୍ତି। ଆଉ ତାପରେ ହେଉଛି ବହୁତ ଭଲ ଭ୍ୟୁ ଆସୁଛି। ଦେଖନ୍ତୁ, ପାହାଡ଼, ଏ ଜଙ୍ଗଲ, ଏ ବଣ ସବୁ ଭଲ ଅଛି।
ଜଙ୍ଗଲ।
ହଁ।
ଖେଳିବା ଟିକେ।
ଖେଳେ।
ରାଣୀମାନେ ଦୋଳି ଖେଳନ୍ତି ନା କଣ?
ଯାହା ବି କରିବୁ ମାନେ କମେଣ୍ଟ ଯେମିତି ଖରାପ ନା ଆସେ, ଆଇଡି ବ୍ୟାନ୍ ହେଇଯିବ।
ଖରାପ ଆସିବ, ମୋ ଉପରେ ଆସିବ କଣ?
ହଁ, ଇଏ ବୁଢ଼ା ହେଲାଣି, ଦୋଳି ଖେଳୁଛି, ଫାଇନ୍ ପଡ଼ିବ 500 ଟଙ୍କା। ନାଇଁ, ଆର ଉପରେ ଚଢ଼ି ଗାଇ, ଆର ଉପରେ ଚଢ଼ି ଗାଇ, ଯେ ସାସ୍ ଆର ଉପରେ ଚଢ଼ି ଗାଇ।
ଏଇଟା କଣ ଚଢ଼ିବା ପାଇଁ?
ହଁ, ଚଢ଼ିବା ପାଇଁ।
ଏଟା ଚଢ଼ିବା ପାଇଁ, ଏଟା ଓଳିବା ପାଇଁ, ଓଳିବା ପାଇଁ। ଏଟା ବେଶୀ ହଉନି, ଅଧିକ ମେହନତ କରିବା।
ଓ।
ବଢ଼ିଆ କର।
ରଖ।
ଆଲାଉ ନାହିଁ ରେ।
ତା ଭିତରେ ଯୋଉ ମୁକୁଟ।
କାଇଁ ସେ ଗୋଟିଏ କ୍ଲିକ୍।